ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
33% ଆସନରେ ମହିଳା ପ୍ରାର୍ଥୀ ଦେବ ବିଜେଡି। ଗତଥର ଭଳି ଆସନ୍ତା ଲୋକସଭା ନିର୍ବାଚନରେ ବିଜେଡି 33% ଆସନରେ ମହିଳା ପ୍ରାର୍ଥୀ ଦେବ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତକାଲି ବିଜେଡି ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଛନ୍ତି, ମହିଳା ସଶକ୍ତିକରଣରେ ମହିଳାଙ୍କୁ ନିଷ୍ପତ୍ତି ନେବାର କ୍ଷମତା ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ପରବର୍ତ୍ତୀ ଖବର।
ହବନି ମେଣ୍ଟ, ସବୁ ସସ୍ପେନ୍ସରେ ବିରାମ ଲଗାଇଲେ ମନମୋହନ। ମେଣ୍ଟ ଆଲୋଚନା ହୋଇନି ବୋଲି କହିଲେ ମନମୋହନ। ଦିଲ୍ଲୀରୁ ଫେରି ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି କହିଲେ ମନମୋହନ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ଦୋହରାଇଲେ ମନମୋହନ। ଉଭୟ ଲୋକସଭା ଓ ବିଧାନସଭାରେ ବିଜେପି ଏକାକୀ ଲଢ଼ିବ। ବିଜେପି କିଭଳି ସରକାର କରିବ, ସେ ନେଇ ଆଲୋଚନା ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ନେଇ ଆଲୋଚନା ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜାରି ରହିଥିଲା। ଘନ ଘନ ବୈଠକ ସହ ବିଜେପି ଓ ବିଜେଡି ନେତାମାନେ ଦିଲ୍ଲୀ ଯାଉଥିଲେ। ତେବେ ମେଣ୍ଟ ଚର୍ଚ୍ଚାକୁ ମନଗଢ଼ା କହି ବିରାମ ଲଗାଇଛନ୍ତି ମନମୋହନ। କହିଛନ୍ତି, ସମସ୍ତ ଲୋକସଭା ଓ ବିଧାନସଭା ସିଟ୍ରେ ଏକାକୀ ଲଢ଼ିବ ଦଳ। 147 ବିଧାନସଭା ଓ 21 ଲୋକସଭା ପ୍ରାର୍ଥୀ କେବଳ ବିଜେପି ଦେବ ବୋଲି ଦିଲ୍ଲୀରୁ ଫେରିବା ପରେ କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ପରବର୍ତ୍ତୀ ଖବର।
ଗତକାଲି ଇସ୍ତଫା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଶୁକ୍ରବାର ବିଜେଡି ଛାଡ଼ିଛନ୍ତି। ସେ ଏକାଧିକ କାରଣ ଦର୍ଶାଇ ବିଜେଡି ଛାଡ଼ିଥିବା ଜଣାପଡ଼ିଛି। ତାଙ୍କୁ ଦଳରେ ଅଣଦେଖା ଓ ଅପମାନିତ କରାଯାଉଥିବାରୁ ସେ ବିଜେଡିରୁ ଇସ୍ତଫା ଦେଇଥିବା ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆଗ ଭଳି ଭେଟି ହେଉନାହିଁ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର।
ବକେୟା ଷ୍ଟାଇପେଣ୍ଡ ଓ ଅନିୟମିତତାକୁ ନେଇ ଭୀମସାଗର କନିଷ୍ଠ ଡାକ୍ତର ଦେଲେ ଧର୍ମଘଟ ଡାକରା। ବୀର ସୁରେନ୍ଦ୍ର ସାଏ Institute of Medical Science Research ଭୀମସାଗରର କନିଷ୍ଠ ଡାକ୍ତରମାନେ ଷ୍ଟାଇପେଣ୍ଡ ଓ ଅନ୍ୟାନ୍ୟ ଅନିୟମିତତା ଯୋଗୁଁ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ମାର୍ଚ୍ଚ 13 ସୁଦ୍ଧା ଦାବି ପୂରଣ ନହେଲେ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିବେ।
ପରବର୍ତ୍ତୀ ଖବର।
ଲୋକସଭା ଟିକେଟ କଟିବା ପରେ ବିଦ୍ରୋହ କଲେ ବିଜେପି ସାଂସଦ, ଦଳକୁ କଲେ ଏଭଳି ଚ୍ୟାଲେଞ୍ଜ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି 195 ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ବର୍ତ୍ତମାନ ଦଳ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିବାକୁ ମନ୍ଥନ କରୁଛି। ବିଜେପି ପ୍ରାର୍ଥୀଙ୍କ ପ୍ରଥମ ତାଲିକାରେ ଅନେକ ସାଂସଦଙ୍କ ଟିକେଟ କଟାଯାଇଛି। ଟିକେଟ କଟିବା ପରେ ଜଣେ ବିଜେପି ସାଂସଦ ବିଦ୍ରୋହୀ ମନୋଭାବ ପୋଷଣ କରିଛନ୍ତି। ଗତକାଲି ରାହୁଲ ସଭା ସମର୍ଥକଙ୍କ ଭିଡ଼ ମଧ୍ୟରେ ଟିକେଟ ବାତିଲ ସମ୍ପର୍କରେ ଦଳକୁ ପ୍ରଶ୍ନ ପଚାରିଥିଲେ। ସେ କହିଥିଲେ ଯେ ଟିକେଟ ଦିଆଯିବା ପରେ ମୁଁ ଗତ 6 ଦିନ ଧରି ଏହାର କାରଣ ପଚାରିଥିଲି ଯେ ମୋତେ ଦଣ୍ଡ ଦିଅ, ହେଲେ ମୋତେ ମୋର ଅପରାଧ କ'ଣ କୁହ, କିନ୍ତୁ ମୋ ଫୋନ ମଧ୍ୟ ଉଠାଯାଉ ନାହିଁ। ଏହା ପୂର୍ବରୁ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ମୋର ଅପରାଧ କ'ଣ ବୋଲି ପଚାରିଥିଲେ।
ପରବର୍ତ୍ତୀ ଖବର।
10 କେଜି ଅଫିମ ଡିଲ୍ ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ୍। ଏସଟିଏଫ୍କୁ ବଡ଼ ସଫଳତା। ଅଫିମ ଡିଲ୍ ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ୍। ଦୁଇ ଅନ୍ତରାଜ୍ୟ ଅଫିମ ବେପାରୀଙ୍କୁ ରାଉରକେଲା ପୋଲିସ ସାହାଯ୍ୟରେ ଗିରଫ କଲା ଏସଟିଏଫ୍। ରାଜସ୍ଥାନରୁ ଏହି ଅଫିମ ଆଣି ରାଉରକେଲାରେ ବିକ୍ରି ପାଇଁ ଡିଲ୍ ହୋଇଥିଲା। 10 କେଜି 508 ଗ୍ରାମ ଅଫିମ ଜବତ କରିଛି ଏସଟିଏଫ୍। ଦୁଇ ଅଫିମ ବେପାରୀ ହେଉଛନ୍ତି ବିଟୁ ସିଂ ମୁଣ୍ଡା ଓ ରୋହିତ ମୁଣ୍ଡା। ଏହି ଦୁଇ ବେପାରୀ ଝାଡ଼ଖଣ୍ଡ ଖୁଣ୍ଟି ଅଞ୍ଚଳର। ରାଉରକେଲା ପୋଲିସ ସହାୟତାରେ ପାନପୋଷ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍।